ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଏଇ ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଶ୍ନ ରହିଛି, ବାୟୁମଣ୍ଡଳକୁ ସବୁଠାରୁ ଅଧିକ ଅମ୍ଳଜାନ କେଉଁ ବୃକ୍ଷ ଯୋଗାଇଥାଏ? ଆଉଥରେ କହି ରଖୁଛି, ବାୟୁମଣ୍ଡଳକୁ ସବୁଠାରୁ ଅଧିକ ଅମ୍ଳଜାନ କେଉଁ ବୃକ୍ଷ ଯୋଗାଇଥାଏ? ଏହାର ସଠିକ୍ ଉତ୍ତର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସେକେଣ୍ଡର ସମୟ ସରିଯାଇଛି। ମୁଁ ଆଶା କରୁଛି ଏହାର ସଠିକ୍ ଉତ୍ତର କମେଣ୍ଟରେ ଜଣାଇଥିବେ। ଏହାର ସଠିକ୍ ଉତ୍ତର ହେଉଛି ଯେଉଁ ବୃକ୍ଷର ଅନେକ ପତ୍ର ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ବଡ଼ ବିମାନ ବନ୍ଦର କେଉଁଠାରେ ଅଛି? ଆଉଥରେ କହି ରଖୁଛି, ଦୁନିଆର ସବୁଠାରୁ ବଡ଼ ବିମାନ ବନ୍ଦର କେଉଁଠାରେ ଅଛି? ଏହାର ସଠିକ୍ ଉତ୍ତର କମେଣ୍ଟ ମାଧ୍ୟମରେ ଜଣାଇବେ। ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ରହିଛି କିଙ୍ଗ ଫଣ୍ଡ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଭିଟାମିନ୍ ଶରୀରରେ ସ୍ଥାୟୀ ହୋଇ ରହିନଥାଏ? ଆଉଥରେ କହି ରଖୁଛି, କେଉଁ ଭିଟାମିନ୍ ଶରୀରରେ ସ୍ଥାୟୀ ହୋଇ ରହିନଥାଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ସେକେଣ୍ଡର ସମୟ ସରିଯାଇଛି। ମୁଁ ଆଶା କରୁଛି ଏହାର ସଠିକ୍ ଉତ୍ତର କମେଣ୍ଟ ମାଧ୍ୟମରେ ଜଣାଇବେ। ଏହାର ସଠିକ୍ ଉତ୍ତର ହେଉଛି ଭିଟାମିନ୍ ସି ଆମ ଶରୀରରେ ସ୍ଥାୟୀ ହୋଇ ରହିନଥାଏ। ପରବର୍ତ୍ତୀ ପ୍ରଶ୍ନ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ କିଏ ଅଟନ୍ତି? ଆଉଥରେ କହି ରଖୁଛି, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ କିଏ ଅଟନ୍ତି? ଏହାର ସଠିକ୍ ଉତ୍ତର କମେଣ୍ଟରେ ଜଣାଇବେ। 5 ସେକେଣ୍ଡର ସମୟ ସରିଯାଇଛି। ମୁଁ ଆଶା କରୁଛି ଏହାର ସଠିକ୍ ଉତ୍ତର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇଥିବେ। ଏହାର ସଠିକ୍ ଉତ୍ତର ହେଉଛି ଯୋଗୀ ଆଦିତ୍ୟନାଥ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳକୁ ଖାଇବା ପାଇଁ ଲାଇସେନ୍ସ ନେବାକୁ ପଡ଼ିଥାଏ? ଆଉଥରେ କହି ରଖୁଛି, କେଉଁ ଫଳକୁ ଖାଇବା ପାଇଁ ଲାଇସେନ୍ସ ନେବାକୁ ପଡ଼ିଥାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ମେନ୍ ଫ୍ରୁଟ୍ ଖାଇବା ପାଇଁ ଲାଇସେନ୍ସ କରିବାକୁ ପଡ଼ିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଟେଲିଭିଜନର ଉଦ୍ଭାବନ କେଉଁ ମସିହାରେ ହେଇଥିଲା? ଆଉଥରେ କହି ରଖୁଛି, ଟେଲିଭିଜନର ଉଦ୍ଭାବନ କେଉଁ ମସିହାରେ ହୋଇଥିଲା? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି 1944 ମସିହାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ରକ୍ତକୁ କେତେ ଦିନ ପର୍ଯ୍ୟନ୍ତ ସଂରକ୍ଷଣ କରି ରଖାଯାଇପାରିବ? ଆଉଥରେ କହି ରଖୁଛି, ମନୁଷ୍ୟର ରକ୍ତକୁ କେତେ ଦିନ ପର୍ଯ୍ୟନ୍ତ ସଂରକ୍ଷଣ କରି ରଖାଯାଇପାରିବ? ସମୟ ଆରମ୍ଭ ହେଉଛି ଏବେଠାରୁ। ସେକେଣ୍ଡର ସମୟ ସରିଯାଇଛି। ମୁଁ ଆଶା କରୁଛି ଏହାର ସଠିକ୍ ଉତ୍ତର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇଥିବେ। ଏହାର ସଠିକ୍ ଉତ୍ତର ହେଉଛି 21 ଦିନ ସଂରକ୍ଷଣ କରି ରଖାଯାଇପାରିବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ କେବଳ ଝିଅମାନେ ହିଁ ମଦ ପିଇପାରିବେ? ଆଉଥରେ କହି ରଖୁଛି, କେଉଁ ଦେଶରେ କେବଳ ଝିଅମାନେ ହିଁ ମଦ ପିଇପାରିବେ? ସମୟ ଆରମ୍ଭ ହେଉଛି ଏବେଠାରୁ। ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ପେରୁ ଦେଶର ଝିଅମାନେ ହିଁ କେବଳ ମଦ ପିଇପାରିବେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀକୁ ଘରକୁ ଆଣିବା ଅଶୁଭ ହୋଇଥାଏ? ଆଉଥରେ କହି ରଖୁଛି, କେଉଁ ପକ୍ଷୀକୁ ଘରକୁ ଆଣିବା ଅଶୁଭ ହୋଇଥାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ପେଚା। ପେଚାକୁ ଘରକୁ ଆଣିବା ଅଶୁଭ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆରେ କେତେ ପ୍ରତିଶତ ଗଛ ଜଳ ଭିତରେ ରହିଅଛି? ଆଉଥରେ କହି ରଖୁଛି, ଦୁନିଆର କେତେ ପ୍ରତିଶତ ଗଛ ଜଳ ଭିତରେ ରହିଅଛି? ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି 85%। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ବେଶୀ ଡାଲିର ଉତ୍ପାଦନ କରାଯାଇଥାଏ? ଆଉଥରେ କହି ରଖୁଛି, ଭାରତର କେଉଁ ରାଜ୍ୟରେ ସବୁଠାରୁ ବେଶୀ ଡାଲିର ଉତ୍ପାଦନ କରାଯାଇଥାଏ?
ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ସେକେଣ୍ଡର ସମୟ ସରିଯାଇଛି। ମୁଁ ଆଶା କରୁଛି ଏହାର ସଠିକ୍ ଉତ୍ତର କମେଣ୍ଟରେ ଜଣାଇବେ। ଏହାର ସଠିକ୍ ଉତ୍ତର ହେଉଛି ମଧ୍ୟପ୍ରଦେଶ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଲୋକସଭାକୁ ଗୋଟିଏ ଦିନ ବି ଯାଇନଥିବା ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଅଟନ୍ତି? ଆଉଥରେ କହି ରଖୁଛି, ଲୋକସଭାକୁ ଗୋଟିଏ ଦିନ ବି ଯାଇନଥିବା ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଅଟନ୍ତି? ସମୟ ଆରମ୍ଭ ହେଉଛି ଏବେଠାରୁ। ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଚୌଧୁରୀ ଚରଣ ସିଂ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବର ଆଖି ଖରାପ ହୋଇଯିବା ମାତ୍ରେ ତାର ଆଉ ଗୋଟିଏ ନୂଆ ଆଖି ଆସିଯାଇଥାଏ? ଆଉଥରେ କହି ରଖୁଛି, କେଉଁ ଜୀବର ଆଖି ଖରାପ ହୋଇଯିବା ମାତ୍ରେ ତାର ଆଉ ଗୋଟିଏ ନୂଆ ଆଖି ଆସିଯାଇଥାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଘୋଙ୍ଗେର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବର ହୃଦୟ ଗୋଟେ ମିନିଟରେ 1000 ଥର ଧଡ଼କି ଥାଏ? ଆଉ ଥରେ କହି ରଖୁଛି, କେଉଁ ଜୀବର ହୃଦୟ ଗୋଟିଏ ମିନିଟରେ 1000 ଥର ଧଡ଼କି ଥାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଝିଟିପିଟିର 1000 ଥର ହୃଦୟ ଧଡ଼କିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦୁନିଆରେ ସବୁଠାରୁ ଅଧିକ ବୁଢ଼ା ଲୋକ କେଉଁଠାରେ ଦେଖିବାକୁ ମିଳିଥାଏ? ଆଉ ଥରେ କହି ରଖୁଛି, ଦୁନିଆରେ ସବୁଠାରୁ ଅଧିକ ବୁଢ଼ା ଲୋକ କେଉଁଠାରେ ଦେଖିବାକୁ ମିଳିଥାଏ? ଏହାର ସଠିକ୍ ଉତ୍ତର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଏବେ ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଚୀନ। ଚୀନ ଦେଶରେ ଅଧିକ ବୁଢ଼ା ଲୋକ ରହିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, କେଉଁ ଜୀବର 3ଟି ହାର୍ଟ, 9ଟି ବ୍ରେନ୍ ଏବଂ ବ୍ଲଡ଼ର ରଙ୍ଗ ବ୍ଲୁ ହୋଇଥାଏ? ଆଉ ଥରେ କହି ରଖୁଛି, କେଉଁ ଜୀବର 3ଟି ହାର୍ଟ, 9ଟି ବ୍ରେନ୍ ଏବଂ ବ୍ଲଡ଼ ରଙ୍ଗ ବ୍ଲୁ ହୋଇଥାଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅକ୍ଟୋପସ୍। ଅକ୍ଟୋପସ୍ର 3ଟି ହାର୍ଟ, 9ଟି ବ୍ରେନ୍ ଏବଂ ବ୍ଲଡ଼ ରଙ୍ଗ ବ୍ଲୁ ହୋଇଥାଏ। ଏହି କୌତୁହଳ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।